ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ। ମୟୂରଭଞ୍ଜ ଜିଲ୍ଲାର ଜୀବନରେଖା କୁହାଯାଉଥିବା ଜାତୀୟ ରାଜପଥ 18ର କୁଳିଅଣାଠାରେ ନିର୍ମାଣାଧୀନ ଗୋଳାପୋଲ ନିର୍ମାଣ କରୁଥିବା କମ୍ପାନୀ ନିଜର ମନଇଚ୍ଛା କାର୍ଯ୍ୟ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ହେବ ଉକ୍ତ କମ୍ପାନୀ କାର୍ଯ୍ୟ ଆରମ୍ଭ କରି କେବଳ ରାସ୍ତାର ଦୁଇ ପଟ ଖୋଳିବା ବ୍ୟତୀତ ଆଉ କୌଣସି ପ୍ରଗତି ହୋଇନାହିଁ। ଲୋକଙ୍କ ଅଭିଯୋଗ ଓ ତୀବ୍ର ବିରୋଧ ପରେ କେବଳ ଗୋଳାପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ମାତ୍ର ତାହା ମଧ୍ୟ ଅଳ୍ପ ହୋଇ ଦୀର୍ଘ ଦିନ ଧରି ବନ୍ଦ ରହିଛି। ରାସ୍ତାର ଉଭୟ ପଟ ଖୋଳି ପ୍ରାୟ 5 ଫୁଟ ଗାତ କରିବା ଦ୍ୱାରା ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉନାହିଁ। ବର୍ତ୍ତମାନ ଠିକା ସଂସ୍ଥା ପକ୍ଷରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ରହିଛି। ଫଳରେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ନ ଦିଅନ୍ତି, ତେବେ ଏହା ଏକ ଆନ୍ଦୋଳନ ହେବା ନିଶ୍ଚିତ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ମୟୂରଭଞ୍ଜ କୁଳିଅଣାରୁ ସଚିଦାନନ୍ଦ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।